ଶପଥ ଗ୍ରହଣ ଉତ୍ସବରେ ଆମେରିକା ଭାଙ୍ଗିବ ନିଜର 248 ବର୍ଷର ପରମ୍ପରା। ଯାହା କେବେ ଘଟିନଥିଲା, ତାହା ଚଳିତ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଉତ୍ସବରେ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 20ରେ ଏହି ଶପଥ ଉତ୍ସବ ହେବାକୁ ଥିବାବେଳେ ଦେଖିବାକୁ ମିଳିବ ଭାରତୀୟ ପରମ୍ପରା, ବାଜିବ ଭାରତୀୟ ବ୍ୟାଣ୍ଡ ବାଜା, ଆଉ ପୁରା ବିଶ୍ୱର ନେତା ଦେଖିବେ ଭାରତର ଐତିହ୍ୟ ଓ ପରମ୍ପରା। ତେବେ ଏହି ଭବ୍ୟ ସମାରୋହରେ ସାମିଲ ହେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ରାଷ୍ଟ୍ରର ମୁଖ୍ୟ। ନିଜେ ଟ୍ରମ୍ପ ଗୋଟି ଗୋଟି କରି ନିମନ୍ତ୍ରଣ ପତ୍ର ମଧ୍ୟ ପଠାଇଛନ୍ତି। ସ୍ଥିତି ଏମିତି ହୋଇଛି କି ଯେଉଁମାନେ କୋଟି କୋଟି ଟଙ୍କା ଡୋନେସନ କରିଛନ୍ତି, ସେମାନଙ୍କ ଲାଗି ବି ପାସ୍ ନାହିଁ। ଶପଥ ଗ୍ରହଣ ବହୁ ପୂର୍ବରୁ ଭିଆଇପି ପାସ୍ ମଧ୍ୟ ନାହିଁ। ତେବେ ଏହି ଶପଥ ସମାରୋହରେ ଭାରତୀୟ ବ୍ୟାଣ୍ଡ ବାଜିବାକୁ ନେଇ ଭାରତ ଆମେରିକା ସମ୍ପର୍କ କେତେ ମଜବୁତ ତାହା ପ୍ରମାଣିତ ହୋଇଛି। କାରଣ ପୂର୍ବରୁ ଅନେକ ସାରା ଚର୍ଚ୍ଚା ହୋଇଥାଏ ଯେ ଟ୍ରମ୍ପ ଓ ମୋଦିଙ୍କର ସମ୍ପର୍କ ବେଶ୍ ଭଲ। ଟ୍ରମ୍ପ ମଧ୍ୟ ଅନେକ ଥର କହିଛନ୍ତି, ମୋଦିଙ୍କ ବ୍ୟକ୍ତିତ୍ୱ ତାଙ୍କୁ ଆକର୍ଷିତ କରିଥାଏ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଆମେରିକା। ଆଉ ଆମେରିକାର ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତୀୟ ବ୍ୟାଣ୍ଡ ବାଜା ବାଜିବା ଏବଂ ଭାରତର ପରମ୍ପରାକୁ ସାରା ବିଶ୍ୱ ଦେଖିବା ଏକ ଇତିହାସ ହେବାକୁ ଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।